ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଲା ବୁଧବାର, ଟାଇମ୍ ହେଲେ 12ଟା। ଆଉ ବ୍ଲଗ୍ଟା ଡେରିରେ ଷ୍ଟାର୍ଟ କରିବାର କାରଣ ହେଲା ଯେ ଆଜି ଲାଇନ୍ ଯିବାର ଥିଲା, କିନ୍ତୁ ଗଲାନି। ଆଉ ଶୁଭମ ଯାଇଛି ସ୍କୁଲ। ସ୍କୁଲ ଯିବା ଆଗରୁ ଚିକେନ୍ ଦେଇ ଦେଇକି ଯାଇଥିଲା। ଚିକେନଟା ରୋଷେଇ ହେଉଛି। ଲାଇନ୍ ତ ଗଲାନି, ଆମେ ସେଇ ସକାଶେ ଷ୍ଟାର୍ଟ କରିଥିଲୁ ରୋଷେଇ, କାଳେ ପଳେଇବ ବୋଲି। ଆସିକି 12ଟା ହେଲେ ଲାଇନ୍ ଯିଏ ଗଲାନି। ଆଉ ଯାଇକି ଦେଖାଉଛି, ଆଉ ଗୋଟେ ବଢ଼ିଆ ଜିନିଷଟା ଅର୍ଡ଼ର କରିଛି, ସେଇଟା ବି ଦେଖାଉଛି। ଚିକେନଟା ଏଇଠି ହେଉଛି, କଷିଆ ହେଇଗଲେ। ଗ୍ୟାସ୍ ସରିଯାଇଛି ଆମର ତ, ସବୁ ଇଣ୍ଡକ୍ସନରେ ହେଉଛି। ଆଜି ଲାଇନ୍ କଟିବ ବୋଲି କହିଥିଲା, ଲାଇନ୍ କଟିଲାନି। ଆମେ ଅନେଇକି ବଇଛୁ, ଆସିକି 12ଟା ହେଲେ ଏବେ ରୋଷେଇ ହେଉଛି। ଭାତ ଭଙ୍ଗା ହେଇଯାଇଛି, ଖାଲି ତରକାରୀଟା ଏବେ ହେଉଛି। ଆଉ ହଁ, ଦେଖାଉଛି ଯେଉଁଟା ମଗେଇଥିଲି। ଏଇଠି ଏଇଟା ହେଲା ପୋର୍ଟ୍ରୋନିକ୍ର ସ୍ନାପ୍ କେସ୍ 2। ମାନେ ଯଦି ଟ୍ରାଭେଲରେ ଆପଣ କୁଆଡ଼େ ଯାଉଛନ୍ତି, ମୋବାଇଲ ଅଲଗା ଅଲଗା ମୋବାଇଲ ଅଛି ଆପଣଙ୍କର, ଯେମିତିକି iOS ଆଇଫୋନ୍ର ପୁରୁଣା ମଡ଼େଲ ହେଇଗଲା, ନୂଆ ମଡ଼େଲ ହେଇଗଲା, ଆଣ୍ଡ୍ରଏଡ଼୍ ହେଇଗଲା, ସବୁ ଗୋଟେ ହେଲା, ଗୋଟେ ଚାର୍ଜରରେ ସବୁ ହେବ। ଏଇଠି ଦେଖନ୍ତୁ, ଏଇ ତାରଟା ଏମିତି ଖୋଲିଦେବେ। ଏଇଠି ଏଡ଼େ ବଡ଼ ତାର ରହିଲା। ଆକୁ ଟାଇପ୍ ସି ରହୁଛି ଏଇଟା। ଯାହାର ଟାଇପ୍ ସି ଚାର୍ଜର, ଟାଇପ୍ ସିରେ ଲଗେଇଦେବେ। ଏଇଟା ଟାଇପ୍ ସି ମୋବାଇଲର। ତାପରେ ଯଦି ପୁରୁଣା ମଡ଼େଲର ମୋବାଇଲ, ପୁରୁଣା କ'ଣ, ଯେଉଁଟା ଅଲଗା ଚାର୍ଜରଟା, ସେଇଠି ଏଇଟାକୁ ଏମିତି ଲଗେଇଦେବେ। ଏଇଟା ଚାର୍ଜରରେ ଲଗେଇଦେଲେ ହେଲା, ଏଇଟା ଟାଇପ୍ ସି। ଆଉ ଯଦି ଟାଇପ୍ ସି ନୁହଁ, ଲାଇଟିନ୍ କେବୁଲ୍ ଆପଣଙ୍କର ଆଇଫୋନ୍ ଯେଉଁଟା ଏବେ ତ ଟାଇପ୍ ସି ଆସୁଛି ଲାଇଟିନ୍ର, ଏଇଟା ଲଗେଇଦେବେ, ଗଲା ହେଲା। ତାପରେ ଏଇଟା ହେଲା ଆଣ୍ଡ୍ରଏଡ଼୍, ଯେଉଁଗୁଡ଼ା ଆଗରୁ ଆଣ୍ଡ୍ରଏଡ଼୍ ଆସେ। ଏଇଟା ହେଲା ତାର। ଏଇଟା କାଢ଼ିଲେ, ଏଇଟା ଲଗେଇଲେ ହେଲା। ତାପରେ କିଛି ଏଇନାକେ ଦରକାର ନାହିଁ, ଆ ଦେହରେ ସବୁ ରଖିଲେ। ତାପରେ ଆ ଦେହରେ ଗୋଟେ ଦେଇଛି ସିମ୍, ଯେଉଁ ସିମ୍ ଟ୍ରେ ଓପନ୍ କରିବାକୁ ପିନ୍ଟା। ଆଉ ଏଇଠି ଗୋଟେ ମେମୋରି କାର୍ଡ଼ ରହିପାରିବ, ସିମ୍ ଗୋଟେ ରହିପାରିବ, ନାନୋ ସିମ୍। ତାପରେ ଦେଖନ୍ତୁ, ଫେନ୍ଦିରେ ତାରଟାକୁ ଏମିତି ଟାଣିଦେବେ, ସେ ଭିତରେ ପଶିଗଲା। ତାପରେ ମୋବାଇଲ ଷ୍ଟାଣ୍ଡ ବି ହେଇପାରିବ ଏଇଟା। ଏଇଠି ଏମିତି ଖୋଲିଦେବେ, ଏମିତି ରଖିଲେ ହେଲା ଷ୍ଟାଣ୍ଡ। ସେଇ 410 କି 400 ଟଙ୍କା ପଡ଼ିଥିଲା। ଆଉ ପ୍ରାଇସ୍ଟା ଅଧିକା ଲାଗୁଛି, କିନ୍ତୁ ଓରିଜିନାଲ୍ ରେଟ୍ ହେଲା 620 30। ମୁଁ ଆଣିଛି 400, 410ରେ। ଆଉ କେବୁଲଟା ଯେଉଁଟା 60 ୱାଟ୍ ଯାଏଁ ସପୋର୍ଟ କରୁଛି ଚାର୍ଜିଂ। ସେଇଠି 60 ୱାଟ୍ ଯାଏଁ ମ୍ୟାକ୍ସ ଆଉଟପୁଟ୍। ଆଉ ଗୋଟେ ଜିନିଷରେ ସବୁ ଆକ୍ସେସରିଜ୍ ମିଳିଯିବ। ଆଉ କ୍ୱାଲିଟି ବି ଭଲ ଅଛି କେବୁଲର। ଟ୍ୟାଙ୍ଗେଲ୍ ଫ୍ରି। ଟ୍ୟାଙ୍ଗେଲ୍ ଫ୍ରି ମାନେ ନା ତାରଟାକୁ ଯେମିତି ଆପଣ ଯାହା କରନ୍ତୁ କିଛି ହେବନି, ପୁରା ଫ୍ଲେକ୍ସିବଲ୍ କେବୁଲଟା। ଆଉ ଡ୍ୟାମେଜ୍ ହେବନି ବି ଏଇ କେବୁଲ ଜଲ୍ଦି। ଆଉ 6 ମାସର ୱାରେଣ୍ଟି ରହୁଛି। ବଢ଼ିଆ ଜିନିଷ, ଆପଣ ଯୁଆଡ଼େ ଟ୍ରାଭେଲକୁ ଗଲେ ବଢ଼ିଆ ଆଗରେ ପକେଟରେ ଜାଗା ହେଇଯିବ। ଆଉ ଆପଣ ଅର୍ଡ଼ର କରିପାରିବେ ଫ୍ଲିପକାର୍ଟ, ଆମାଜନରେ। ମୁଁ ଲିଙ୍କଟା ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଇଠୁ ଅର୍ଡ଼ର କରିପାରିବେ। ଚିକେନ୍ ରେଡ଼ି, ଚିକେନ୍ କଷିଆ ଭଳିଆ ହେଇଯାଇଛି, କଷିଆ କରାହେଇଛି।
କଷିଆ ତ ଆଳୁ ଫାଳୁ ତ ମନା କଲ, ପକେଇଦେଲି ତରକାରୀ କଲି।
ଏମିତି କଷିଆଟା ଭଲ ଲାଗିବ ଖାଇବାକୁ। ତରକାରୀ ତ ସବୁଦିନ ହେଉଛି, କଷିଆଟା ଖାଇବ ନା। ଏଥର ଟେଷ୍ଟ କରିବା, ଦେଖିବା କେମିତିଆ ଲାଗୁଛି। କଷିଆ ତ ବଢ଼ିଆ ଲାଗୁଛି। କଲର୍ଟା ଖାଲି ଦେଖନ୍ତୁ।
ଟମାଟୋ ହଙ୍ଗା ପଡ଼ିଛି, ପିଆଜ ବଢ଼ିଆ କରି କଷିଆ ହେଇଯାଇଛି। କଲର୍ ପକେଇଛୁ ନା କ'ଣ?
ନାଇଁ ରେ, କଲର କାଇଁ ପଡ଼ିବ?
କଲର୍ଟା ଖାଲି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି।
Many hours later.
Time ଆସିକି ହେଲେ 8:10। ଆଉ ଦିନରେ ହେଇଥିଲା ଯେଉଁ ଚିକେନ୍, ସିଏ ତ ଖିଆ ହେଇଯାଇଥିଲା। ରାତିରେ ହେବ ଚିଲି ଚିକେନକୁ ରୁଟି। ଆଉ ଜିଓ ମାର୍ଟରୁ ମଗେଇ ଦେଇଥିଲି ଚିଲି ଚିକେନ୍ ପାଇଁ ଯାହା ଦରକାର ଜିନିଷ ସବୁ। ଅଇନା ଆସିଲା କଲୁ ଆସୁଛି ଟିକେ। ଚିଲି ଚିକେନକୁ ହବ ଇଏ ଲଛା ପରଟା। ଲଛା ପରଟାଟା ମୁଁ କରିବି, ମମି କରିବ ଚିଲି ଚିକେନ୍। ଆଉ
ଖଟରେ କରିଦେବି।
କ୍ୟାପ୍ସିକମ୍ ମଗେଇ ଯାଇଥିଲା, କ୍ୟାପ୍ସିକମ୍, ମଇଦା ଆଉ ଟମାଟୋ ସସ୍ ଗୋଟେ ଏଇଟା ମଗେଇ ଯାଇଥିଲା 40 ଟଙ୍କା।
ଲେମ୍ବୁ କେତେ?
ଲେମ୍ବୁ 5 ଟଙ୍କା। ଏ ହେ, କ୍ୟାପ୍ସିକମ୍ ଗୁଡ଼ା ଏତେ ବାଗ ନାହିଁ ନା?
କ୍ୟାପ୍ସିକମ୍ କେତେ?
କ୍ୟାପ୍ସିକମ୍ କେତେ? 35 ଟଙ୍କା ଅଧି ଦେଲେ। ଇଏ ହେଇଯାଇଛି। ମଇଦା ହଙ୍ଗା ଚକଡ଼ା ଚକଡ଼ି ହେଲା ଆଉ ରେଡ଼ି ହେଲା ଆଉ ଦେଖେଇବି। ଆଉ ମଇଦା ଚକଡ଼ା ହେଇଗଲା ରେଡ଼ି। ଏଥର ଲଛା ପରଟାଟା ହବ ଆଉ ମୁଁ କରିବି। ମମିକି ତ ଆସିବନି ଲଛା ପରଟା। ମମି ପରଟା କରିଦେବ, ଲଛା ପରଟା କରିପାରିବନି। ସେଇ ହିସାବରେ ଦେଖନ୍ତୁ କରୁଛି। ପୁରା କିଣା ଯେମିତି ହୁଏ ପୁରା ସେଇଭଳିଆ। ମଇଦାଟା ଚକଡ଼ିକି ଅଧଘଣ୍ଟା ଖଣ୍ଡେ ରଖିଦେବେ। ରଖିଦେଲେ ସେତେ ନରମ ହବ। ପୁରା ପତଳା କିରି ବେଲିଏ। ଯେତେ ପତଳା କିରି ବେଲିଏ ସେତେ କ୍ରିସ୍ପି ହବ ଇଏଟା। ଏଠି ହେଇଗଲା ପୁରା ପତଳା। ଏଠି ଦେଖନ୍ତୁ, ଏମିତି ଧରିଏ, ଫାଷ୍ଟ ଏମିତି ଭାଙ୍ଗିଏ, ତାପରେ ଏପଟକୁ ଭାଙ୍ଗିଏ, ହେଇଠି ଏପଟକୁ ଏପଟକୁ।
ଓଲଟା ପଲଟା।
ଓଲଟା ପଲଟା। ତାପରେ ଏମିତି ଧରିଏ, ଦି ଟିକେ ଏମିତି ଭାଙ୍ଗିଏ। ତାପରେ ଫେନ୍ରେ ଏମିତି ଧରିଏ, ଫେନ୍ରେ ଏମିତି ଭାଙ୍ଗିଏ। ଯେତେ ପତଳା ଲେୟରରେ ଭାଙ୍ଗିଏ ସେତେ ଭଲ। ହେଇଠି ଲାଷ୍ଟଟା ଟିକେ ଅସୁବିଧା ହେବ, ଏମିତି ଏମିତି କରିଦେବେ। ହେଇଠି ହେଇଗଲା। ତାକୁ ଏମିତି ଘୁରେଇ ଦେବେ। ହେଇଠି ଦେଖନ୍ତୁ। ଫାଷ୍ଟଫୁଡ଼ରେ ଦେଖିଦେବେ ଏମିତି ଥୁଆ ହେଇଥିବ, ରୋଲ୍ ପାଇଁ ଏମିତି ଥୁଆ ହେଇଥାଏ। ସେ ସାଙ୍ଗେ ସାଙ୍ଗେ ବେଲିକି ଦିଅନ୍ତି। ତଳେ ଏମିତି ଚିପିଦେବେ, ଏଇଠି ଏମିତି ରହିଲା। ତାପରେ ଆକୁ ବେଲିଏ ଠିକରେ। ଏଇଠି ଟିକେ ନାକୁ ମଇଦା ପକେଇଦେବା, ଲାଗିଯିବ। ଟିକେ ଚକଡ଼ିକି ରଖିଦେବେ ଭଲ ମାନେ।
ଚକଡ଼ିକି 10-15 ମିନିଟ୍ ରଖିଦେଲେ ଆଉ।
ମଇଦାକୁ ଯେତେ ଟାଣି ସେ ଫେନ୍ଦରେ ସେ ଇଲାଷ୍ଟିକ୍ ଭଳିଆ ଫେନ୍ଦରେ ଛୋଟ ହେଇଯିବ। ସେଇ ସବୁ ପୁରା ପତଳାକିରି କରିବେ, ଟିକେ ବଡ଼ କରି ସେ ଛୋଟ ହେଇ ହେଇ ଯେତିକି ହଉ। ଗୋଲ ହେଲାନି।
ହଁ, ହଉ।
ଏଥର ଚିଲି ଚିକେନ ହେଲା ଆଉ ଦେଖଉଛି। ଆଉ ଗୋଟେ ତ କରିକି ଦେଖେଇଲି, ଏଇଭଳିଆ କରିବେ। ଆଉ ଯେତେ ପତଳା ବେଲିକି ତାକୁ ଜିଗଜାଗ କରିଦେବେ। ତାପରେ ଏମିତି ବେଲି ଦେବେ। ଇଏ ହେଇଗଲା ପରେ ପରସ୍ତ ପରସ୍ତ ଯେଲେ ଛିଡ଼େଇବେ, ପୁରା ଲେୟର ପୁରା ବାହାରିବ। ରୁଟି ବେଲା ସଇଲା। ଏ ରୁଟି କହୁଛି, ଯୋଉ ଲଛା ପରଟା। ଆଉ ଏଇଠି ଛଣା ହଉଛି ଚିକେନ ପକୋଡ଼ା।
ଏମିତି ହଉଛି ନା?
ପକୋଡ଼ାଟା ପଡ଼ିବ। ଆଉ ଚିଲି ଚିକେନ ପାଇଁ ସେଇଠି ପିଆଜ, କ୍ୟାପ୍ସିକମ୍ କଟା ହେଇଯାଇଛି।
ଏମିତି ହବ, ଏମିତି କାଟି ଦଉଛି।
ହଁ, ସେମିତି କାଟିଦେବ। ଆଉ ହେଲା ଆଉ ଦେଖଉଛି। ଆଉ ଇଏ ଏଇନା ଛଣା ହେଇକି ଏତିକି ଆଉ ବାହାରିବ, ହେଲା ପରେ ଦେଖଉଛି। ଆଉ ଆଜି ଆଇଁଷ ହଉଛି, ଯାଇକି ପରଦିନ ତ ସଂକ୍ରାନ୍ତି, ଗୁରୁବାର, ଶୁକ୍ରବାର ଦିନ, ରବିବାର ଶିବରାତ୍ରି, ଯାହା ଖିଆ ହବ ଆଜି। ଆଉ ଏଇନା ଯାଇକି ତାପରେ ଫେର ସୋମବାର ନା।
ଶନିବାର ବାପା ଖାଉଛି କି ତମେ ଖାଇବ?
କୋଉ ଯାଇକି କ'ଣ ଗଲେ?
ପିଆଜ ମାଛ ଇଏ।
ପିଆଜ ଭଜା ହଉଛି। ହଁ, ଇଏ ଯୋଉ ଛଣା ହେଲା, ଏଥିରେ କ'ଣ ପଡିଥିଲା?
କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର କେତେ?
2 ଚାମଚ।
ଆଉ?
ମଇଦା 1 ଚାମଚ। ଆଉ ଗୋଲମରିଚ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଆଉ ହଳଦୀ।
ହଳଦୀ, ଲୁଣ, ଗୋଲମରିଚ।
ଏ ସବୁ। ଗୋଲମରିଚ ଏଗୁଡ଼ା ସବୁ।
ତାକୁ ପେଷ୍ଟ କରାହେଇକି ଇଏ ଛଣା ହେଲା। ଛଣା ହେଇକି ଇଏ ରଖା ହେଇଛି, ଇଏ ଖାଲି ପଡ଼ିବ, ଇଏ ଭଜା ହେଇଗଲେ ଆଉ।
ତୋର ଖଣ୍ଡେ ଖଣ୍ଡେ ଆଣିକି ଖାଇଦଉ।
ଆଉ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ପୁରା କ୍ରିସ୍ପି।
ଟମାଟୋ ସସ୍, ଟମାଟୋ ସସ୍ ଦେବି ଟିକେ, ମଡ଼େଇକି ଖାଇଦଉନୁ।
ଚିଲି ଚିକେନକୁ ଆସିବା କଥା ଇଏ ପିସ୍, ମାଂସ ପିସ୍। ମୁଁ କିନ୍ତୁ କଣ୍ଟା ପିସ୍ ଆଣିଛି, କାହିଁକି ନା ମାଂସ ପିସ୍ ଗୁଡ଼ା ଭଲ ଲାଗେନି ଖାଇବାକୁ, ପୁରା ହାର୍ଡ଼ ହାର୍ଡ଼ ଲାଗେ। ସେ କଣ୍ଟା ପିସ୍ ଆଣିଛି, ଭଲ ନରମ ରହିବ।
ପକେଇ ଦଉଛି, ଏଥିରେ ଭାଜି ହେଇଯିବ।
ହୁଁ, ତା ଦେହରେ ପକେଇବ।
ଏ ତ ଭାଜି ଇଏ ହବ। ସିମଲା ମିର୍ଚ ଅଧିକା ହେଇଗଲା, ଭଲ ଲାଗିବ ନା?
ହଁ, ସିମଲା ମିର୍ଚଟା ତ ଖାଇ ହେଇଯିବ। କାପ୍ସିକମ୍ ପିଆଜଟା ଭାଜି ହେଇଗଲେ ଏଠି। ଆଉ ବେଶୀ ଭାଜିଲେ ଭଲ ଲାଗିବନି। ଇଏ ଚିଲି ଚିକେନରେ ଟିକେ ଟିକେ କଞ୍ଚା ରହିଲେ ବି ଚଳିବ ନା କଣ? ଇଏ ଲୁଣ ପକେଇ ଦେଇଛୁ ଟି?
ହଁ।
ଲୁଣ ପଡ଼ିଯାଇଛି।
ଅଦା ରସୁଣ ସବୁ।
ଲୁଣ, ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଆଉ ଏପଟେ ରହିଲା ଏଇଟା କ'ଣ, କର୍ଣ୍ଣଫ୍ଲାୱାର ଗୋଳିଆ ହେଇଛି। ଆଉ ପଡ଼ିବ ଖାଲି ଲଙ୍କା ଗୁଣ୍ଡ, ଗୋଲମରିଚ। ହଁ, ଆଉ ଗୋଟେ ଜିନିଷ, ସୋୟା ସକ୍ସଟା ପଡ଼ିବା କଥା। ସୋୟା ସକ୍ସଟା ଆଣିନି ମୁଁ। ସୋୟା ସକ୍ସ ପଡ଼ିଲେ ବି କିଛି ବେଶୀ ଇଏ ଫରକ ପଡ଼ିବନି, ଟିକେ କଲର୍ ଆସିଥାନ୍ତା ଆଉ ଟେଷ୍ଟଟା ଟିକେ ନାକୁ ଅଲଗା ପ୍ରକାର, ଗୋଟେ ଅଲଗା ସଲ୍ଟି ଟେଷ୍ଟଟା ହେଇଥାନ୍ତା। ଚିଲି ସକ୍ସଟା ପଡ଼ିବ, ପକେଇବୁନୁ? ପକା ଚିଲି ଟମାଟୋ ପଡ଼ିବ।
ମସଲା ହେରିକା ପଛରେ ପକେଇବା।
ହଁ, ଯାହା ଆଗ ପଛ କରି ପକେଇଲେ ହବ।
କହିବ।
ହଁ, ଥାଉ, ବେଶୀ ରାଗ ହେଇଯିବ। ପକେଇକି ଘାଣ୍ଟି ଦଉନୁ। ହଁ, ଥାଉ। ଟମାଟୋ ସସ୍ଟା ପଡ଼ିଲା। ତାପରେ ଇଏଟା ପକେଇଦେ, ଗୋଲମରିଚକୁ ଲଙ୍କା ଗୁଣ୍ଡ।
ସେଇଟା ପଡ଼ିବ। ଆଉ କ'ଣ?
ମନେ ପଡ଼ିଲା, କର୍ଣ୍ଣଫ୍ଲାୱାରଟା ପକେଇ।
ଟମାଟୋ ସସ୍ଟା ଟିକେ ପକେଇବା କି?
ନାଇଁ, ମିଠାଳିଆ ଲାଗିବ, ଥାଉ ସେତିକି।
ହବ?
କର୍ଣ୍ଣଫ୍ଲାୱାରଟା ଟିକେ ଟିକେ ପକେଇବେ, ନହେଲେ ଲାଗିଯିବ। ଆଡ଼େ ଇଏ କରେ, ଆଡ଼େ ବୁଲଉଥା, ପକେଇଦେ।
କମେଇଦବା।
ହଁ, ନହେଲେ ଜେଲି ଭଳିଆ ହେଇଯିବ ବା। ଏଇଟା ଗ୍ରେଭି ପାଇଁ ପକେଇବା କଥା। ଏଇଟା ହେଲା କର୍ଣ୍ଣଫ୍ଲାୱାର ଭଳିଆ ହେଇଥିଲା। 2 ଚାମଚ କି, ହଁ, 2 ଚାମଚ ଗୋଳେଇ ଦେଲା, ଅଧିକ ଆଉ ଟିକେ ଲାଗିଯାଉଛି କର୍ଣ୍ଣଫ୍ଲାୱାର। ଚିକେନ ପକେଇଦେ, ପକେଇଦେ।
ନାଇଁ।
ସାଙ୍ଗେ ସାଙ୍ଗେ କର୍ଣ୍ଣଫ୍ଲାୱାର ଶୁଖି ଯାଉଛି ବା, ପାଣି ଦିଆ ହଁ, କାହିଁକିନା ଚିକେନଟାକୁ ପକେଇକି ଘାଣ୍ଟି ସାରିଲା ପରେ ଯଦି ହବ ଟିକେ ନାକୁ ଇଏ ପାଣି ଟିକେ ପକେଇକି ଇଏ କରିଦେବୁ, ନହେଲେ ପୁରା ଶୁଖିଲା ହେଇଯିବ।
ଟିକେ ପକେଇ ଦଉଛି, ଆଁ? ଟିକେ ଦେଇଦବା ପାଣି ନା, ଟିକେ ଦେଇଦଉଛି।
ନହେଲେ ଗ୍ରେଭି ନ ରହିଲେ ଭଲ ଲାଗିବନି ଲଚ୍ଛା ପରଟା। ଘଣ୍ଟା ହେଉଛି, ଘଣ୍ଟା ହେଲା ପରେ ଟିକେ ନାକୁ ଭଲକିରି ତା ଦେହରେ ମିଶିଗଲେ ଟମାଟୋ ସସ୍ ଅଙ୍ଗା, କାହିଁକି ନା ଛଣା ହେଇଛି ଯୋଉ ଭଳିଆ କ୍ରିସ୍ପି ଅଙ୍ଗା, ଟିକେ ନାକୁ ନ ରହିଲେ ତା ଭିତରକୁ ଯିବନି ଫ୍ଲେଭରଟା। ହେଇଗଲେ ଖାଲି ଟିକେ ନାକୁ ପାଣି ଦେଇଦେଲେ ରେଡ଼ି ହେଇଯିବ ଆଉ।
ଟିକେ ଦେଇଦବା ନା?
ଗ୍ରେଭି ପାଇଁ ଟିକେ ପାଣି ଦେଇଦେବେ, ହେଲା ରେଡ଼ି। ଟେଷ୍ଟ କଲା ଆଉ ମିଠା ଲାଗୁନି, ମାନେ ଟିକେ ନାକୁ ମିଠା ରାଗ ଲାଗେ।
ପକଉଛି।
ମୁଁ ଟେଷ୍ଟ କଲା ଆଉ ମିଠା ଲାଗୁନି, ସେଇ ଆଉ ଟିକେ ଟମାଟୋ ସସ୍ ପକଉଛୁ।
ପକଉଛି।
ସେ ଚିକେନକୁ ଆଉ ଏତେ ପିଆଜ କ୍ୟାପ୍ସିକମ୍ ଯୋଉ ପଡ଼ିଛି, ଆଉ ଟିକେ ପକା। ହଁ, ଥାଉ, ଘାଣ୍ଟେ। ଲଚ୍ଛା ପରଟା ଆଉ ଚିଲି ଚିକେନ ରେଡ଼ି। ଏଥର ଟେଷ୍ଟ କରିବା। ଦେଖନ୍ତୁ, ଲଚ୍ଛା ପରଟା ଯେଉଁ ହେଇଥିଲା କେମିତି ଦେଖନ୍ତୁ ଛାଡ଼ିବ କେମିତି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେତେ ଲେୟର ଆପଣ ଭାଙ୍ଗିବେ ସେତେ ଲେୟର ଛାଡ଼ିବ। ଏଇଠି ଦେଖନ୍ତୁ କେମିତି ଏଗରା ଯେଉଁ ଛାଡ଼ୁଛି, ଲେୟର ୱାଇଜ୍ ଛାଡ଼ୁଛି। ଏଇଠି ଦେଖନ୍ତୁ, ଯେତେ ପତଳା ଭାଙ୍ଗିଦେବେ ସେତେ ପତଳା ଛାଡ଼ିବ। ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ରୁଟିଟା ଗରମ ଗରମ ସାଙ୍ଗେ ସାଙ୍ଗେ ହେଇଥିବ, ଆହୁରି ନରମ ଲାଗିବ। ମୁଁ ଟିକେ ଡେରିରେ ଖାଉଛି। ଏଠି ଦେଖନ୍ତୁ, ପୁରା ରେଡ଼ି। ଚିଲି ଚିକେନଟା ପୁରା କଷ ହେଇଛି। ଚିକେନ ପିସ୍ଟା ଟେଷ୍ଟ କରିବା। ଚିକେନ ବି ରେଡ଼ି, ପୁରା ମସ୍ତ ହେଇଛି। ଲଚ୍ଛା ପରାଟା ଦେଖନ୍ତୁ, ଏଇ ଯେଉଁ ଲେୟର କରାହେଇଥିଲା, ଦେଖନ୍ତୁ ଲେୟର ଗୁଡ଼ା କେମିତି ଦେଖାଯାଉଛି ଏଇଠି। ମୋର ଖିଆପିଆ ସଇଲା, ଶୁଭ ମଇନା ଖାଉଛି। ଟେଷ୍ଟ କଲୁ, କେମିତି ଲାଗୁଛି?
ତାକୁ ଲଛା ପରଟା ଦେଲୁନୁ, ପ୍ଲେନ୍ ଦେଇଛୁ ବୋଧେ। ହଉ ହଉ, ଖା ଆଗ। ଚିଲି ଚିକେନ୍ କ'ଣ?
ଭଲ ଲାଗୁଛି, ଠିକ୍ ଅଛି।
ତାର ସେଇ ଦି ପଦ ଭଲ ଲାଗୁଛି, ଆଉ କିଛି କହିବନି ସିଏ। ଭଲ ହେଇଛି ମାନେ ସେ କହିବ ଭଲ ହେଇଛି। ତାକୁ ଲଛା ପରଟା ଗୋଟେ ଦେଇଦେ ସେଇଠି। ଆଉ କ'ଣ ଦେଖେଇବି? ଆସିକି ହେଲେ 11ଟା ବାଜିବ। ଆଉ ମମି ତାର ଖାଉଛି। କ'ଣ କେମିତି ହେଇଛି? ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।